ଅକ୍ସିଜେନ୍ ଆକ୍ଚୁଆଲି କାହାଣୀ ଅନୁସାରେ ଯଦି ଦେଖାଯାଏ, ତାହେଲେ ଅକ୍ସିଜେନ୍ କାହାଣୀରେ କାହାକୁ କମ୍ ପଡ଼ିନି। ଅକ୍ସିଜେନ୍ ଆମର ସମାଜରେ କମିଯାଇଛି, ଯେଉଁଟାକି ତମନ୍ନା ଏଥିରେ ଲୋକଙ୍କୁ ସଚେତନ କରାଉଛନ୍ତି ଯେ ଆମେ କେମିତି ବୃକ୍ଷରୋପଣ କରିକି ବା କ'ଣ ପରିବେଶର ଯତ୍ନ ନେଇକି ଅକ୍ସିଜେନର ମାତ୍ରାକୁ ବଢ଼େଇବା। ମଣିଷ ଜୀବନରେ ଭଲ ପାଇବା ଯେତିକି ଜରୁରୀ, ପ୍ରେମ ବିନା ଯେମିତି ମଣିଷ ବଞ୍ଚିପାରିବନି। ଗୋଟେ ଲୋକ ପାଖରେ ପଇସା ଅଛି, ସବୁ କିଛି ଅଛି, ତାକୁ କେହି ଭଲ ପାଉନାହାନ୍ତି, ସେ ବି ବଞ୍ଚିପାରିବନି। ସେମିତି ଅକ୍ସିଜେନ୍ ବିନା ବି ମଣିଷ ବଞ୍ଚିପାରିବନି। ତ ଏ ସିନେମାରେ ଲଭ୍ ଷ୍ଟୋରି ବି ଅଛି, ଆଉ ତା ସହିତ ପରିବେଶ ସୁରକ୍ଷା, ପରିବେଶର ଯତ୍ନ, ଏସବୁ ବାବଦରେ ବି ମେସେଜ ବି ଅଛି। ବଟ୍ ଆମେ ଅକ୍ସିଜେନ୍ ଟାଇଟେଲ୍ ଟିକେ ବର୍ତ୍ତମାନ ସମୟର ଅପଡେଟ୍ ଟାଇଟେଲ୍ ରଖାହେଇଛି। ବଟ୍ ଯଦି ସିନେମା କେଉଁ କାଟାଗୋରୀର ସିନେମା କୁହାଯାଏ, ତାହେଲେ ଡାଇରେକ୍ଟର ହିସାବରେ ମୁଁ କହିବି ଯେ ଏଇଟା ଗୋଟେ ଫୁଲି କମେଡ଼ି ଫିଲ୍ମ। ମାନେ ଏଥିରେ ଏଇଟା ମୁଁ ମୋ ମୁହଁରେ କହୁନି, ଯେତେବେଳେ ସେନ୍ସର ହେଲା, ଯେଉଁମାନେ ବି ଦେଖୁଥିବେ, ଆମର ସେନ୍ସର ବୋର୍ଡ଼ରେ ଯେଉଁମାନେ ଥିଲେ, ସେମାନେ ବି କଥା ମନେ ପଡ଼ିବ। ସମସ୍ତେ ସେନ୍ସର ପରେ ସେନ୍ସର ବୋର୍ଡ଼ର ସମସ୍ତେ କହିଲେ ଯେ ବହୁତ ଦିନ ପରେ ଆମେ ଗୋଟେ ଏତେ ଜବରଦସ୍ତ କମେଡ଼ି ଫିଲ୍ମ ଦେଖିଲୁ। ନା ବର୍ତ୍ତମାନ ପ୍ରାୟତଃ ସସ୍ପେନ୍ସ, ଡ୍ରାମା, ହଣା କଟା ବିଭିନ୍ନ ପ୍ରକାର କନସେପ୍ଟର ଫିଲ୍ମ ଆସୁଛି, ବଟ୍ କମେଡ଼ି ଫିଲ୍ମ ବହୁତ ଦିନ ହେଲା ଆମେ ଦେଖିନଥିଲୁ, ଆଉ ଏତେ ହିଲାରିୟସ୍ କମେଡ଼ି ବହୁତ ଦିନ ପରେ ଆମେ ଦେଖିଲୁ ବୋଲି କହିଲେ। ତ ଅକ୍ସିଜେନ୍ ଟାଇଟେଲ୍ ଏଇଥିପାଇଁ, ଯେହେତୁ ଏଥିରେ ଆମେ ପରିବେଶ ରିଲେଟେଡ୍ କଥା ରଖିଛେ, ଆଉ ଲଭ୍ ଯେମିତି ଜରୁରୀ, ଅକ୍ସିଜେନ୍ ବି ସେତିକି ସେ ପାଇଁ ଜରୁରୀ, ସେ ପାଇଁ ଟାଇଟେଲ୍ ଅକ୍ସିଜେନ୍ ରଖାହେଇଛି। ବଟ୍ ଲୋକଙ୍କୁ ମୁଁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଗୋଟେ ହିଲାରିୟସ୍ କମେଡ଼ି ଫିଲ୍ମ ଆସୁଛି ଏଇ ଡିସେମ୍ବର 20 ତାରିଖ ଦିନ, ଏଇ ଆସନ୍ତା ଶୁକ୍ରବାର ଡିସେମ୍ବର 20, ଆମର ଭୁବନେଶ୍ୱର ସିନେପଲିସ୍, କଟକ ଆଇନକ୍ସ, ଆହୁରି ବି ବହୁତ ଗୁଡ଼ା ସିନେମା ହଲ୍ରେ ରିଲିଜ୍ ହେଉଛି। ଆପଣମାନେ ଆସନ୍ତୁ ଆଉ ଏଇ 2024କୁ ହସି ହସିକିରି ବିଦାୟ ଦିଅନ୍ତୁ। ଗୋଟେ ଭରପୁର ଏଣ୍ଟରଟେନମେଣ୍ଟ, ଗୋଟେ ବହୁତ ମଜାଦାର କମେଡ଼ି ଫିଲ୍ମଟେ ଦେଖିକିରି ଆମେ ବର୍ଷକୁ ଏଣ୍ଡ କରିବା। ସମ୍ବିତ, ତମନ୍ନା ମେନ୍ ଲିଡ଼୍ରେ ଅଛନ୍ତି, ତା ସହିତ ବବି ଭାଇ ବି ଅଛନ୍ତି। ଆଉ ମୁଖ୍ୟତଃ ତିନି ଜଣଙ୍କ ଉପରେ କାହାଣୀ ବେସ୍ କରିକିନା ଅଛି। ତାକୁ ଛାଡ଼ିଦେଲେ ବାବୁ ପ୍ରଧାନ ଅଛନ୍ତି, ଟନିଆ ଭାଇ, ଥିନ୍, କାଳୁ, ପୃଥ୍ୱୀରାଜ, ଉମାକାନ୍ତ ବାବୁ, ନିଲୁଦା, ବହୁତ ଜଣ, ବହୁତ ଥିଏଟର ଆର୍ଟିଷ୍ଟ ଆଉ ସିରିଏଲ ଆର୍ଟିଷ୍ଟ, ବହୁତ କଳାକାର ଅଛନ୍ତି। ଶ୍ରାବଣୀ ଅପା, ବହୁତ ଜଣ ଅଛନ୍ତି, ପ୍ରିୟା ମ୍ୟାଡ଼ାମ, ବହୁତ ଆର୍ଟିଷ୍ଟ ଅଛନ୍ତି। ଅକ୍ସିଜେନ୍ ଆକ୍ଚୁଆଲି କାହାଣୀ ଅନୁସାରେ ଯଦି ଦେଖାଯାଏ, ତାହେଲେ ଅକ୍ସିଜେନ୍ କାହାଣୀରେ କାହାକୁ କମ୍ ପଡ଼ିନି। ଅକ୍ସିଜେନ୍ ଆମର ସମାଜରେ କମିଯାଇଛି, ଯେଉଁଟାକି ତମନ୍ନା ଏଥିରେ ଲୋକଙ୍କୁ ସଚେତନ କରାଉଛନ୍ତି ଯେ ଆମେ କେମିତି ବୃକ୍ଷରୋପଣ କରିକି ବା କ'ଣ ପରିବେଶର ଯତ୍ନ ନେଇକି ଅକ୍ସିଜେନର ମାତ୍ରାକୁ ବଢ଼େଇବା। ଆକ୍ଚୁଆଲି ସିନେମା ବହୁତ ଗୁଡ଼ା ଭିତରେ ରିଲିଜ୍ ହେଲା, ଆଉ ସେଥିପାଇଁ କି ସିନେମା ହଲ୍ ମିଳିବା ଟିକେ ଅସୁବିଧା ହେଲା। ବହୁତ ହିନ୍ଦୀ ଫିଲ୍ମ, ତେଲୁଗୁ ଫିଲ୍ମ, ଓଡ଼ିଆ ଫିଲ୍ମ, ସେଇଥିପାଇଁ କି ଡେଟ୍ ମିଳିବାର ସମସ୍ୟା ହେଲା, ଯେଉଁଥିପାଇଁ କି ଡେଟ୍ ଘୁଞ୍ଚି ଘୁଞ୍ଚି ଯାଇଛି। ତ ଯାହା ବି ହଉ, ବର୍ଷର ଶେଷରେ ଗୋଟେ ଭଲ ସମୟରେ ଫିଲ୍ମଟି ଆସୁଛି। ଆଉ ମୁଁ ବେଶୀ ଲୋକମାନଙ୍କୁ କହିବି ଯେ ଗୋଟେ କମେଡ଼ି ଫିଲ୍ମ ବହୁତ ଦିନ ପରେ ଆସୁଛି, ଲୋକ ନିହାତି ଆସି ଦେଖନ୍ତୁ। ବର୍ଷର ଶେଷ ସିନେମା ଗୋଟେ କମେଡ଼ି ରେ ହସି ହସିକି ଏନ୍ଜୟ କରିକି ଯାଆନ୍ତୁ।